ତ ଭାଇମାନେ, ମୁଁ ଆଉ ମୋ ବାଇକ୍ ଦୁଇ ଜଣ ଆମେ ବାହାରି ଆସିଛୁ ଗୋଟେ ନୂଆ ଜାଗାକୁ। ଆଉ ଏଇଠି ରହିଛି ମୋ ବାଇକ୍। ଏଇଟା ଅଛି ନେତାଜୀ ବ୍ରିଜ୍, ଯାହାକି ଏପଟେ ରହିଛି ଜୁଡ଼ିସିଆଲ ଏକାଡେମୀ ଆଉ ଏପଟେ ରହିଛି ଆପଣଙ୍କର ତ୍ରିଶୁଳିଆ ଛକ। ତ ଏଇଟା ମହାନଦୀର ଗୋଟେ ଭାଗ, ଯାହାକି ଗୋଟେ ଶାଖା। ସୋ ଫାଇନାଲି ମ୍ୟାପ୍ଟା ଅନ୍ କରିଦେଇଛି। ମୁଁ ବର୍ତ୍ତମାନ ଅଛି କଟକର ଷ୍ଟାଡ଼ିୟମ୍ ପାଖରେ, ଯାହାକି ବାରବାଟୀ ଷ୍ଟାଡ଼ିୟମ୍। ମୋର ଡାହାଣ ପଟେ ଅଛି ବାରବାଟୀ ଷ୍ଟାଡ଼ିୟମ୍, ଆଗକୁ ଗଲେ ଦେଖାଯିବ। ମାନେ ରିଙ୍ଗ ରୋଡ଼ରେ ବାହାରିବି, ଯାହାକି ମହାନଦୀ କୂଳରେ। ତ ଡେଷ୍ଟିନେସନ୍ ମୋତେ ଆଉ 3.3 kilometre ରହିଲା। ଆଜି ଆମେ ଯାଉଛେ ଗୋଟେ ବଢ଼ିଆ ଜାଗାକୁ। ଆଉ ଭୁବନେଶ୍ୱରରୁ ମୁଁ ଆସିକି ଆରାଉଣ୍ଡ ଆସିଗଲାଣି 20 କିଲୋମିଟର ପାଖାପାଖି। ମୁଁ ତ୍ରିଶୁଳିଆ ହେଇକି ଆସିଲି, ମାନେ ଆପଣଙ୍କର ବାରଙ୍ଗ ନେତାଜୀ ବ୍ରିଜ୍ ହେଇକି, ନେତାଜୀ ସେତୁ, ଯାହାକି କାଠଯୋଡ଼ିର ମହାନଦୀର ଗୋଟେ ଶାଖା, ସେଇପଟେ ହେଇକି ଆସିଲି। ତ ବର୍ତ୍ତମାନ ମୋର ରାଇଟ୍ ସାଇଡ଼୍ରେ ରହିଲା ବାରବାଟୀ ଷ୍ଟାଡ଼ିୟମ୍, ଫ୍ରଣ୍ଟରେ ଅଛି ଡିଅର୍ ପାର୍କ। ଏଇ ଯେଉଁ କାନ୍ଥ ଦେଖୁଛନ୍ତି ପାଚେରୀ, ଏଇଟା ହେଉଛି ଡିଅର୍ ପାର୍କ। ଆମେ ଏଇଠୁ ରାଇଟ୍କୁ ଯିବା। ଦେନ୍ ରିଙ୍ଗ ରୋଡ଼ରେ କିଛି ବାଟ ଗଲା ଅତିକ୍ରମ କଲା ପରେ ଆମକୁ ପଡ଼ିବ ସେ ସ୍ପଟ୍। ତ ସ୍ପଟ୍ ଟିକେ ଆଜି ପୁରା ଏକ୍ସପ୍ଲୋର କରିବା। ଆଉ ଏଇଟା ଆସିଗଲା ରିଙ୍ଗ ରୋଡ଼, ଯାହାକି ସାମ୍ନାରେ ଦେଖୁଛନ୍ତି ମହାନଦୀ। ଆମକୁ ଯିବାର ଅଛି ସିଧା, ତାପରେ ଲେଫ୍ଟ। ଏବେ ଆମେ ଯାଉଛେ ଷ୍ଟୁଆର୍ଟ ଆପଣଙ୍କର ଜୋବ୍ରା ଆଡ଼କୁ। ଏଇଟା ଅଛି ରିଙ୍ଗ ରୋଡ଼, ମହାନଦୀ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ କଟକ ସହର। ତ ମୁଁ ବର୍ତ୍ତମାନ ଅଛି ସିଲଭର ସିଟି, ଯାହାକି କଟକ ସହର, ଯାହାକି ତାରକସି କାମ ପାଇଁ ପ୍ରସିଦ୍ଧ କଟକ। ବର୍ତ୍ତମାନ ସେଇ କଟକରେ ମୁଁ ଅଛି, ଯାହାକି ଭାଇଚାରାର ସହର କଟକ ସହର। ଆଉ ଏଇପଟେ ଗଲେ ଉଚ୍ଚ ସଂଗ୍ରହାଳୟ, ନ୍ୟାୟ ସଂଗ୍ରହାଳୟ, ରାଇଟ୍ରେ ଅଛି ବାରବାଟୀ ଷ୍ଟାଡ଼ିୟମ୍। ଆଉ ସାମ୍ନାରେ ଦେଖିପାରୁଛନ୍ତି ଐତିହାସିକ ବାଲିଯାତ୍ରା ପଡ଼ିଆର ଗେଟ୍ଟା ଅଛି। ଐତିହାସିକ ବାଲିଯାତ୍ରା ପଡ଼ିଆ, କଟକ ମହାନଗର ନିଗମ। ଆଉ ଏ ଲେଫ୍ଟରେ ଦେଖିପାରୁଛନ୍ତି, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆର ଏଇଟା ସବୁ ଷ୍ଟଲ୍ ଲାଗିବା ପାଇଁ, କରେଣ୍ଟ ଆସିବା ପାଇଁ ପୋଲ୍ ଖୁଣ୍ଟି ଗୁଡ଼ା କରିଛନ୍ତି, ବହୁତ ଡେଭଲପ୍ କରିଛନ୍ତି, ଯାହାକି ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ସବୁ ଲାଗିଲେ କରେଣ୍ଟ ଯୋଗାଇ ଦିଆଯିବ ତାଙ୍କୁ। ବର୍ଷା ଝିପି ଝିପି ଚାଲିଛି ସେମିତି ଆଜି ଦିନ ସାରା। ଏଇପଟେ ଟିକେ କମ୍ ଅଛି ଅବଶ୍ୟ। ଭୁବନେଶ୍ୱରରେ ବର୍ଷା ହେଉଥିଲା, ମୁଁ ଯେତେବେଳେ ଘରୁ ବାହାରିଲି ସେତେବେଳେ ବର୍ଷା ହେଉଥିଲା। ତ ଏଇଠି ପହଞ୍ଚିଲା ବେଳକୁ ଟିକେ ବର୍ଷା କମ୍ ଅଛି। ଏଇଠି ମୋତେ ଲେଫ୍ଟ ନେବାକୁ ହେବ। ତ ଆମେ ବର୍ତ୍ତମାନ ଯାଉଛେ ସିଲଭର ସିଟି ବୋଟ କ୍ଲବ, କଟକ, ଓଡ଼ିଶା। ଏଇଠି ଅଛି ଆରୋ ମାର୍କ, ତାର ବୋର୍ଡ଼ଟା ଅଛି। ଏଇପଟେ ଆମେ ଭିତରକୁ ଯିବା। ମାନେ ଆମେ ରିଙ୍ଗ ରୋଡ଼ରୁ, କଟକର ରିଙ୍ଗ ରୋଡ଼ ଯେଉଁଟା ଅଛି, ରିଙ୍ଗ ରୋଡ଼ରୁ ଆମେ ଲେଫ୍ଟ ନେବାକୁ ହେଲା। ଲେଫ୍ଟ ସିଧା ଗଲା ପରେ ସିଲଭର ସିଟି ବୋଟ କ୍ଲବ ପଡ଼ିବ। ଆଉ ଏଇଟା ଅଛି ମହାନଦୀ କୂଳ, ଯାହାକି ବାଲିଯାତ୍ରା ପଡ଼ିଆ। ପୁରା ଖଟି କରିବା ଜାଗା ଗୋଟେ, ଆଉ ଜବରଦସ୍ତ ହେଇଛି। ମାନେ ମହାନଦୀ କୂଳଟାକୁ ପୋତିକି ଗୋଡ଼ି ବାଲି ପୁରା ପକେଇକି ପୁରା ଫିଲ୍ଅପ୍ କରିକି ପୁରା ବହୁତ ବଡ଼ ଗ୍ରାଉଣ୍ଡଟେ ଗୋଟେ କରିଦେଇଛନ୍ତି ବାଲିଯାତ୍ରା ପଡ଼ିଆର। ପୁରା ବନ୍ୟାରେ ଭାସୁଛି ରେ ଭାଇ। ତ ଏଇଟା ଅଛି ପାର୍କିଂ, ସିଲଭର ସିଟି ବୋଟ କ୍ଲବର ପାର୍କିଂ ଅଛି। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛେ ଆସିକି ମହାନଦୀ କୂଳରେ ଥିବା ସିଲଭର ସିଟି ବୋଟ କ୍ଲବ, ଯାହାକି ରହିଛି ମହାନଦୀ କୂଳରେ। ଏଇଠି ରହିଛି ତାର ଟିକେଟ୍ କାଉଣ୍ଟର। ତ ଭିତରକୁ ଯିବା ଆଜି ସିଲଭର ସିଟି ବୋଟ କ୍ଲବକୁ ଆଜି ପୁରା ଏକ୍ସପ୍ଲୋର କରିବା, ଦେଖିବା ସିଲଭର ସିଟିର କ'ଣ ରହିଛି, ବୋଟ କ୍ଲବରେ କ'ଣ ରହିଛି ଫ୍ୟାସିଲିଟି ଏବଂ କେତେ ଦୂରତା ଅଛି ଭୁବନେଶ୍ୱର ଠାରୁ, ଏହା କେତେ ଦୂର କଟକ ସିଟି ଠାରୁ, ଏହା କେତେ ଦୂର, ଭିତରେ ରହିଛି କ'ଣ ସୁବିଧା। ତ ଚାଲନ୍ତୁ ବର୍ତ୍ତମାନ ଭିତରେ ପଶିକି ଏକ୍ସପ୍ଲୋର କରିବା ଜାଗାଟିକି। ତ ନୂଆ ଜାଗାଟି ଅଛି, ତ ଯିବା ପ୍ରଥମେ ଟିକେଟ୍ କାଉଣ୍ଟର।
ତ ଏଇଟା ରହିଛି ସିଲଭର ସିଟି ବୋଟ୍ କ୍ଲବ୍ର ପାର୍କିଂ ଅଛି। ବହୁତ ବଡ଼ ପାର୍କିଂ ଅଛି, ନଈ କୂଳରେ ଜବରଦସ୍ତ ପାର୍କିଂ ଗୋଟେ କରିଛି। ତ ଏଇଟା ଯେମିତିକି ରହିଛି ସିଲଭର ସିଟି ବୋଟ୍ କ୍ଲବ୍ର ଗେଟ୍। ଆଉ ସେଠି ରହିଛି ଟିକେଟ୍ କାଉଣ୍ଟର ବୋଧେ। ଯିବା ଭିତରକୁ, ପଚାରିବା କ'ଣ ଅଛି ଟିକେଟ୍ର ଦାମ। ତ ଏଇଟା ଯେମିତିକି ଅଛି ଟିକେଟ୍ କାଉଣ୍ଟର। ପରିଦର୍ଶକ ପ୍ରତି ବ୍ୟକ୍ତି 20 ଟଙ୍କା, ଭିଜିଟର ପର୍ ପର୍ସନ୍ ଅଛି 20 ଟଙ୍କା। 12 ବର୍ଷରୁ କମ୍ ପିଲାଙ୍କୁ ଦେୟମୁକ୍ତ। ଏ ଟିକେଟ୍ କେତେ? 20 ଟଙ୍କା ନା?
20 ଟଙ୍କା।
ଆଚ୍ଛା, ଗୋଟେ ଦେବ।
ଏଣ୍ଟ୍ରି 20, ପାର୍କିଂ 10 ଆଉ।
ଆଚ୍ଛା, ତ ଯେମିତିକି ଏଠି ରହୁଛି ଟିକେଟ୍ ପର୍ ପର୍ସନ୍ ହେଉଛି 20 ଟଙ୍କା, ବାକି ପାର୍କିଂ ହେଉଛି 10 ଟଙ୍କା। ବାଇକ୍କୁ 10 ଟଙ୍କା ଭାଇ, କାର୍କୁ, କାର୍ ପାଇଁ 20 ଟଙ୍କା। ଏହା ରହିଛି ଏକଦମ ମହାନଦୀ କୂଳରେ। ଆଉ ଚାଲନ୍ତୁ ଭିତରକୁ ଯିବା, ପୁରା ଏକ୍ସପ୍ଲୋର କରିବା ଜାଗାଟିକି, ଦେଖିବା ବୁଲିକି। ଆଉ ଏଇ ରହିଛି ମୋ ଟିକେଟ୍। ଆଉ ପର୍ ପର୍ସନ୍ ହେଉଛି 20 ଟଙ୍କା, ବାକି ପାର୍କିଂକୁ ହେଉଛି 10 ଟଙ୍କା। ବାଇକ୍ ପାର୍କିଂ ଆଉ କାର୍ ପାର୍କିଂ ପାଇଁ 20 ଟଙ୍କା ରହୁଛି। ଭାଇ, ଟାଇମିଂଟା କେତେଟାରୁ କେତେଟା ରହୁଛି?
ସକାଳ 10ଟାରୁ ସନ୍ଧ୍ୟା 6ଟା ବୋଟିଂ।
ଆଚ୍ଛା।
ରାତି 9ଟା ଯାଏଁ କ୍ଲବ୍ ସବୁ।
ଏଇଟା ଯେମିତିକି ରହିଛି ବୋଟ୍ କ୍ଲବ୍ର ଲେଆଉଟ୍। ଏଠି ଯାହା ସବୁ ଫ୍ୟାସିଲିଟି ଅଛି, ସବୁକିଛି ଆପଣ ଏଇଠି ପାଇପାରିବେ, ଦେଖିପାରିବେ। ଟୋଟାଲ୍ ଲେଆଉଟ୍ଟା ଏଠି ଅଛି ଫ୍ରଣ୍ଟ ଗେଟ୍ରେ। ତ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଗୋଟେ ବୋର୍ଡ଼ ଲାଗିଛି, ମଲ୍ଟିପର୍ପଜ୍ ରୁମ୍ ଆଉ ଫୁଡ଼୍ କୋର୍ଟ ଅଛି। ଦେଖିପାରୁଥିବେ, ଫୁଡ଼୍ କୋର୍ଟ ଅଛି, ଟଏଲେଟ୍ ଅଛି, ପ୍ଲେ ଏରିଆ ଅଛି, ରେଷ୍ଟୁରାଣ୍ଟ ମଧ୍ୟ ଅଛି, ୱାଟର ସ୍ପୋର୍ଟସ୍ ଅଛି। ଏଇସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିପାରିବ। ତ ଭିତରେ ବୁଲିକି ଦେଖିବା କେଉଁ କେଉଁ ଜାଗାରେ କ'ଣ କ'ଣ ରହିଛି। ଆଉ ଯେମିତିକି ଦେଖିପାରୁଥିବେ, ଏଇଠି ବସିବା ପାଇଁ କିଛି ଜାଗା ଅଛି, ଚେୟାର କିଛି କରାହେଇଛି। ବହୁତ ଗୁଡ଼ାଏ ସବୁ ଗଛ ଲାଗିଛି, ବହୁତ ମେଣ୍ଟେନ୍ କରିକି ମଧ୍ୟ ରଖାହେଇଛି ଗଛ ଗୁଡ଼ିକ। ଏଇଟା ରହିଛି ଗୋଟେ ରେଷ୍ଟୁରାଣ୍ଟ ଆଉ ଏପଟେ ରହିଲା କ୍ୟାଫେଟେରିଆ। ତ ବୋଟିଂ ରାଇଡ୍ ପାଇଁ ଏଇଠି ରହିଛି ଟିକେଟ୍ କାଉଣ୍ଟର। ଏଇଟା ହେଉଛି ଟିକେଟ୍ କାଉଣ୍ଟର ବୋଟିଂ ରାଇଡ୍ ପାଇଁ। ଆଉ ଏଇଠି ଅଛି ବସିବା ପାଇଁ କିଛି ଜାଗା। ଗୋଟେ ୱାଚ୍ ଟାୱାର ଭଳିଆ କରିଛନ୍ତି, ମାନେ ବଢ଼ିଆ କରିଛନ୍ତି ଏଇଟା। ଆଉ ଏଇଠି ରହିଛି ସବୁ ବୋଟ୍, ଏକ, ଦୁଇ, ତିନି, ଚାରି, ତିନିଟା ବଡ଼ ବୋଟ୍ ଅଛି, ଗୋଟେ ଛୋଟ ବୋଟ୍ ଅଛି। ଆଉ ଲୋକଙ୍କୁ ଯିବା ପାଇଁ ଏଇପଟ ହେଉଛି ରାସ୍ତା ଏଇଟା, ଆପଣ ଏଇପଟେ ଯିବେ। ଆଉ ଏଇଟା ରହିଛି ପୁରା ମହାନଦୀ, ଚାରିପଟେ ଯାକ ପାଣି, ତା ମଝିରେ ଏଇଟା ବର୍ତ୍ତମାନ ହେଇଛି। ଆମେ ସେଇ ଜାଗାରେ ଅଛେ, ସିଲଭର ସିଟି ବୋଟ କ୍ଲବ। ଏଇଠି ଦୁଇଟା ବୋଟ୍ ବି ଥୁଆ ହେଇଛି ଦେଖନ୍ତୁ। ଚାରିପଟ ଯାକ ରେଲିଂ କରାଅଛି, ସେଫ୍ଟି ରେଲିଂ ଅଛି। ଯେହେତୁ ବର୍ଷା ଦିନ, ପାଣି ପୁରା ଓଭରଫ୍ଲୋ ଯାଉଛି ମହାନଦୀରେ, ପୁରା ମାଟିଆ ମାଟିଆ ପାଣି। ତ କଟକ ସହର ପାଖରେ ରହିଛି ସିଲଭର ସିଟି ବୋଟ କ୍ଲବ, ଯାହାକି ଗୋଟେ ବଢ଼ିଆ ଜାଗା। ଆପଣ ଯଦି ସନ୍ଧ୍ୟା ସମୟରେ ଆସୁଛନ୍ତି, ଜାଗାଟି ବହୁତ ବଢ଼ିଆ। କେବେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ ଆଉ ଜାଗାଟି ଭିଜିଟ୍ କରନ୍ତୁ, ଦେଖନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆଉ କେମିତିକା ଜାଗା ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖିବାକୁ ମିଳିବ। ଆଉ କଟକରେ ରହିଛି, କଟକ ରିଙ୍ଗ ରୋଡ଼ରେ ରହିଛି ଏଇ ଜାଗାଟି। ଆଉ ଏପଟେ ଦେଖିପାରୁଥିବେ, ସେଇଠି ସାମ୍ନାରେ ଅଛି ଜୋବ୍ରା ବ୍ରିଜ୍। ଆମେ ଯଦି ରିଙ୍ଗ ରୋଡ଼ରେ ସେମିତି ଯାଉଛେ, ଏମିତି ଯାଉଛେ, ତ ଏଇଟା ଅଛି ଜୋବ୍ରା ବ୍ରିଜ୍, ଯାହାକି ଚୌଦ୍ୱାରକୁ କନେକ୍ଟ ହେଇଛି। ତ ଏଇଠି ବସିବା ପାଇଁ କିଛି କରାହେଇଛି ଦେଖୁଛନ୍ତି। ଏଇଠି ଗୋଟେ ଓସ୍ତ ଗଛ ଅଛି, ବହୁତ ବଡ଼ ଗଛଟେ। ଆଉ ଏଇଠି ବସିବା ପାଇଁ କିଛି କରାହେଇଛି। ମୁଁ ସନ୍ଧ୍ୟା ସମୟରେ ଆସିବେ, ଗୋଟେ ଟାଇମ୍ ସ୍ପେଣ୍ଡ କରିବେ, ବଢ଼ିଆ ଲାଗିବ। ମାନେ ପବନ ହାୱା, ମହାନଦୀ କୂଳରେ ବସିବାଟା କିଛି ଅଲଗା ପ୍ରକାର ଭାଇ।
ବାଲିଯାତ୍ରା ପଡ଼ିଆ ମୁଁ ଯେଉଁଟାକି ଦେଖେଇକି ଆସୁଥିଲି, ତ ସେଇଠି ରହିଲା ବାଲିଯାତ୍ରା ପଡ଼ିଆ। ଏଇ ବୋଟ୍ ମାଧ୍ୟମରେ ଆପଣ ପୁରା ମହାନଦୀକୁ ବୁଲି ପାରିବେ, ଯାହାକି ଟିକେଟ୍ ରହିଛି। ଚାରିପଟେ ବସିବା ପାଇଁ ମଧ୍ୟ ସୁବିଧା କରାଯାଇଛି। ଏସବୁ ଚେୟାର ଅଛି, ସେପଟେ ମଧ୍ୟ ଅଛି। ଆଉ ବହୁତ ସାରା ଲୋକ ଆସୁଛନ୍ତି ଏଠି। ସନ୍ଧ୍ୟା ସମୟରେ ତ ଦେଖିବା ପାଇଁ ବହୁତ ଭିଡ଼ ରହେ। ଆଉ ଏପଟେ ମଧ୍ୟ ଗୋଟେ ଅଛି ବୋଟ୍, ଯାହାକି ଆପଣ ବୋଟିଂ କରିପାରିବେ। ତ ଏପଟେ ସବୁ ରହିଛି ୱାସରୁମ୍, ଯାହାକି ଏଇଠି ଦେଖିପାରୁଥିବେ ୱାସରୁମ୍ ସବୁ ଅଛି ଏପଟେ। ଆଉ ଏପଟେ ପ୍ଲେଗ୍ରାଉଣ୍ଡ ଅଛି, ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ବହୁତ ବଡ଼, ବହୁତ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି। ଏଇଠି ଗୋଟେ ଲନ୍ ଟାଇପ୍ର କରାହେଇଛି। ବାକି ଏଇଠି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ କରାହେଇଛି କିଡ୍ସ ପ୍ଲେଗ୍ରାଉଣ୍ଡ। ଯଦି ଆପଣ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି କେବେ, ତ ଭୁବନେଶ୍ୱର ଠାରୁ ଆପଣଙ୍କୁ 24 କିଲୋମିଟର ଆସିଯିବ। ଆପଣଙ୍କୁ କଟକରୁ, କଟକ ଓଏମ୍ପି ଠାରୁ 5ରୁ 6 କିଲୋମିଟର ପାଖାପାଖି ଆସିଯିବ। ତ ଟିକେଟ୍ ରହୁଛି ଯାହାକି 20 ଟଙ୍କା ମାତ୍ର। ଆଉ ଯାହାକି ଭିତରେ ଫ୍ୟାସିଲିଟି ସବୁ ବହୁତ ଭଲ ଅଛି। ବୁଲିକି ଦେଖିଲେ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। Thank you, visit again.